ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ସ୍ୱାମୀ, ସ୍ୱାମୀ,
କଣ ହେଲା?
ମୁଁ ଫେରି ଆସିଲିଣି।
ରାଜକନ୍ୟା।
ସ୍ୱାମୀ।
ତମେ ଏକା ଆଇଛ ନା ତମ ସାଙ୍ଗରେ ଆଉ କିଏ ଆସିଛନ୍ତି?
ଦୁଇ ଜଣ ଅତିଥି ଆସିଛନ୍ତି ସ୍ୱାମୀ।
ମୁଁ ଜାଣିପାରୁଛି ତାଙ୍କର ପାଦ ଶବ୍ଦରୁ। ଯଦି ଅତିଥି ଆସିଛନ୍ତି, ଆଗେ ତାଙ୍କୁ ସତ୍କାର କର।
ହଁ। ଠିକ ଅଛି।
ଇଏ କେମିତି ଜାଣିଲା?
ରାଜକନ୍ୟା।
ସ୍ୱାମୀ।
ତମେ ଗୋଟେ କାମ କର, ଫଳ ଆଣିଛ?
ଆଣିଛି।
ଜଳ ଆଣିଛ?
ଆଣିଛି ସ୍ୱାମୀ।
ଆଗେ ତାକୁ ଆତିଥ୍ୟ ଗ୍ରହଣ କରିବାକୁ ଦିଅ।
ଠିକ ଅଛି।
ଜଗନ୍ନାଥ ଦାସ ଓଡ଼ିଆ ଭାଗବତର ଏଇଠି ସୁନ୍ଦର ପ୍ରମାଣଟିଏ କରନ୍ତି।
କହିଲେ?
ଅତିଥି ଆଗମନ ଦେଖି
କି ବୋଲ?
ଉଠିବ ଆସନ, ଉଠିବ। ଅତିଥି ଆଗମନ ଦେଖି ଉଠିବା ଆସନ ଉପେକ୍ଷି। କ୍ଷମା କରିବେ ଆଜ୍ଞା।
ଆଜ୍ଞା।
ଅତିଥି ଅଭ୍ୟାଗତ ହୁଅନ୍ତୁ, ଜ୍ୟୋତିଷ ବ୍ରାହ୍ମଣ ହୁଅନ୍ତୁ, ଯୋଗୀ ଋଷିମୁନି ହୁଅନ୍ତୁ, କେହି ବି ଜଣେ ହୁଅନ୍ତୁ, ଶଶୀଭୋଗୀ ଆପଣଙ୍କ ଦ୍ୱାରରେ ଯଦି ପହଞ୍ଚିଲେ, ତାହେଲେ ଆପଣ ତାଙ୍କୁ ଆତିଥ୍ୟ ଗ୍ରହଣ କରିବାକୁ ନିଶ୍ଚୟ କହିବେ।
ହଁ।
ସାଙ୍ଗେ ସାଙ୍ଗେ ସତ୍କାର କରିବି।
କାହିଁକି?
ଏହି।
କଲେ ଯାଦ୍ୱାରୁ ଅତିଥି ବାହୁଡ଼ା
ହରିବୋଲ ହରିବୋଲ।
ସବଂଶ କୁମ୍ଭୀ ନର୍କେ ପଡ଼େ। ଯାଦ୍ୱାରୁ ଅତିଥି ବାହୁଡ଼େ ଆଜ୍ଞା, ଅତିଥି ଅଭ୍ୟାଗତ ଜ୍ୟୋତିଷ ବ୍ରାହ୍ମଣ ଶଶୀଭୋଗୀ କେହି ଯଦି ଦ୍ୱାରରୁ ଜଣେ ଫେରିଯାଏ, ଜଗନ୍ନାଥ ଦାସ କହିଲେ, ଯେଡ଼େ କୋଟିପତି ଲୋକ ହୁଅନ୍ତୁ, ରାତି ପାଇଲେ ଯେତେ କୋଟି କୋଟି ଟଙ୍କା ଗଣନ୍ତୁ,
କଣ? ହଁ।
ଆଜ୍ଞା।
ଭଗବାନଙ୍କର ଦରବାରରେ, ଭଗବାନଙ୍କ ଦୁନିଆରେ କେବେ ତାଙ୍କୁ ଜଣେ ପରିନିହିତ ବ୍ୟକ୍ତି ବୋଲି କୁହାଯିବନି।
ହଁ। ହଁ। ତାହେଲେ ଅତିଥି କିଏ?
ଅତିଥି ଅତିଥିରେ ଦିନ ବାର ତିଥି ନକ୍ଷତ୍ର ନିର୍ଣ୍ଣୟ କରି ଯେ ନ ଆସନ୍ତି, ସେ ହେଲେ ଅତିଥି।
କାହାକୁ କହିବା? ଆଜ୍ଞା। ହଁ।
ଏକ ଧାରାରେ କହିବାକୁ ଗଲେ ଆପଣମାନେ ତାଙ୍କୁ ଅଲେଖ ବାବା ବୋଲି କହିପାରିବେ।
ଅଲେଖ ନିରଞ୍ଜନ।
ନାଇଁ, କହିଲେ ଅଭ୍ୟାଗତ।
ଅଭ୍ୟାଗତ କିଏ?
ଅଭ୍ୟାଗତ କିଏ?
କିଏ?
ବକ୍ତକୁ ପାଞ୍ଚ ବକ୍ତ ଖାଇବେ, ଦିନକୁ 5 ଦିନ ଯେ ତମ ଦ୍ୱାରରେ ପଡି ରହିବେ, ସେ ହେଉଛନ୍ତି ଅଭ୍ୟାଗତ।
ଆମରି ଭଳିଆ।
ନାଇଁ?
ହଁ।
ସେଥିପାଇଁ ଯେଡ଼େ କୋଟିପତି ଲୋକ ହୁଅନ୍ତୁ, ରାତି ପାଇଲେ ଭଗବାନଙ୍କ ଦୁନିଆରେ ଯେତେ କୋଟି କୋଟି ଟଙ୍କା ଗଣନ୍ତୁ।
ଆଜ୍ଞା।
ମୋ ବାପା ଜଗନ୍ନାଥ ଦାସ ଏଇଠି ଗୋଟେ ଟିକି ପଦଟିଏ କହିଲେ।
କଣ କହିଲେ?
ବାରସ୍କନ୍ଦ ଭାଗବତ ଭିତରେ ଇଏ ସୁନ୍ଦର ସାବଲୀଳ ପଦଟା ହଉଛି ସ୍ୱତନ୍ତ୍ରତା।
ଆଜ୍ଞା।
କଣ କହିଲେ?
କଣ କହିଲେ?
କଣ?
କଲେ ଦ୍ୱାର ନ ପଡ଼ିଛି ଅତିଥି ପାଦ। ଇଏ ଅତିଥି କି ହେବ ଥିଲେ ତାର ସ୍ୱର୍ଗ। କଲେ ଯାଦ୍ୱାରେ ନ ପଡ଼ିଛି ଅତିଥି ପାଦ, କି ହେବ ଥିଲେ ତାର ସ୍ୱର୍ଗ ସମ୍ପଦ। କ୍ଷମା କରିବେ ଆଜ୍ଞା, ଅତିଥି ଅଭ୍ୟାଗତ ପାଦ ଯା ଦ୍ୱାରରେ ଦିନେ ପଡ଼ିନି, ଶଶୀ ଭକି ଯା ଦ୍ୱାରରେ ଦିନେ ଶାନ୍ତି ହୁଏନି, ଇଏ ଜଗତରେ ସେ କିଏ ଲୋକ?
ପଡ଼େନି।
ଧନ ଥିଲେ ମୂଲ୍ୟ ନାହିଁ।
ସେ ଧନ ଥିଲେ କଣ ହବ?
ଆମ ଘରକୁ ଜମା ଆସୁନାହାନ୍ତି।
ସେ ଧନ ଥିବା ବ୍ୟକ୍ତି ଏ ଜଗତରେ ଧନଶୀଳ ନୁହନ୍ତି।
ନୁହନ୍ତି।
ନାଇଁ?
ଆଜ୍ଞା।
ଭଗବାନଙ୍କ ଦ୍ୱାରରେ ସବୁବେଳେ ପାଇଁ ସେ ଦୋଷୀ। ତେଣୁ ଭଗବାନଙ୍କ ଦ୍ୱାର ଭିତରେ ଭଗବାନ ଆମକୁ ଏଡ଼େ ସୁନ୍ଦର ଶରୀର ଦେଇଛନ୍ତି, କଣ ପାଇଁ? କାହିଁକି ଦେଇଛନ୍ତି?
ପେଣ୍ଟିଂ ହବା।
ଦୁଇଟି ପାଦ ଦେଇଛନ୍ତି।
ଆଜ୍ଞା।
ଇଏ ଶରୀର ଭିତରେ ଏକାଦଶ ଇନ୍ଦ୍ରିୟ ଖଞ୍ଜିଛନ୍ତି, କଣ ପାଇଁ?
ଏକାଦଶ ଇନ୍ଦ୍ରିୟ କିଏ?
11 ଇନ୍ଦ୍ରିୟ।
ସେ କିଏ?
କର୍ଣ୍ଣ ହେଲା ଦୁଇ, ଚକ୍ଷୁ ହେଲା ଦୁଇ, ନାସା ହେଲା ଦୁଇ, ପାଟି ହେଲା ଏକ, ହାତ ପାଦ ଚାରି।
ଦୁଇ। ଚାରି। ସାତ। 7 4 11।
କିନ୍ତୁ ଏଇଠି ଆପଣଙ୍କର ଶାସ୍ତ୍ର କୁହେ, କଲେ ପଦ ପବିତ୍ର ଯଦି ତୀର୍ଥ ଗମ୍ୟ, ଇଏ ହସ୍ତ ପବିତ୍ର ଯଦି ଦାନ ପୁଣ୍ୟ, କର୍ଣ୍ଣ ପବିତ୍ର ଯଦି ହରିନାମ, ହୃଦ ପବିତ୍ର ଯଦି ବ୍ରହ୍ମ ଜ୍ଞାନ। ତୀର୍ଥସ୍ଥାନକୁ ଚାଲି ଚାଲି ଗଲେ ପାଦଟା ପବିତ୍ର ହୁଏ। 11 ଇନ୍ଦ୍ରିୟରୁ ସକ୍ରିୟ ଇନ୍ଦ୍ରିୟ ପାଦ। ହସ୍ତ ପବିତ୍ର ଯଦି ଦାନ ପୂର୍ଣ୍ଣ। ମାଲୋ, ଏଡ଼େ ସୁନ୍ଦର ଶରୀର ଭଗବାନ ଦେଇଛନ୍ତି, ଖାଲି କୋଟିପତି ଲୋକ କଣ ଦାନ କରିବେ? ଗରିବ ମୂଲିଆ ଜଣେ ଦାନ କରିପାରିବନି? ଟଙ୍କାଟିଏ ହଉ ପଛେ।
ହଁ।
ନାଇଁ, ଶଶୀ ଭୋଗୀ ଦ୍ୱାରରେ ପହଞ୍ଚିଲେ ଆପଣମାନେ ଦହି ସରବତ କରି ନ ଦେଇ ପାରନ୍ତି, ଗ୍ଲୁକୋନ୍-ଡି ପାଣି ନ ଦେଇ ପାରନ୍ତି, କିନ୍ତୁ ଖାଲି ପାଣି ତ ଟିକେ ଦେଇପାରିବେ ନା?
ପାଣି, ଫ୍ରିଜ ପାଣି।
ସାଧା ପାଣି ଟିକେ ଟିକେ ତା ମୁହଁରେ ଦେଇପାରିବେ ନା?
ହଁ।
ସେତିକି ଥିଲେ ବି ପୁଣ୍ୟ।
ଆଚ୍ଛା, ଯିଏ ଖାଇବାକୁ ଗୋଟେ ମୁଠା ଦେଲା, ତାଙ୍କ ଜଣକୁ ଖାଇବାକୁ ମାଗୁଛି।
ମଉସା, ଖାଇବାକୁ ଦବା ଲୋକ ଯେତିକି ପୁଣ୍ୟତା ଅର୍ଜନ ନ କରେ, କିନ୍ତୁ ଖାଇସାରିବା ପରେ ପତ୍ର ଯେ ଉଠାଏ ସେ ବେଶୀ ପୁଣ୍ୟତା ଅର୍ଜନ କରେ।
ହଁ। ଆଜ୍ଞା। କଣ ଖାଇବାକୁ ଦବ, ତା ପତ୍ର ଉଠେଇବ?
କଣ?
ପତ୍ର ଉଠେଇଲେ ଯାଇ ପୂର୍ଣ୍ଣ ହବ?
ହଁ।
ଆଚ୍ଛା ସାର୍, ମନେକର ଜଣେ ସବାଖିଆ ଆସି ମାଗିଲା ଖାଇବା ପାଇଁ, ସବାଖିଆ ଜଣକୁ ଆମେ ଖାଇବାକୁ, ତା ପତ୍ରଟା କିଏ ଉଠେଇବ?
କଣ ଅସୁବିଧା କଣ ହେଲା? ହଁ, ଦବ। କାଇଁ, ତମ ବୋଉ ଉଠେଇବ।
ମୋ ବୋଉ?
ହଁ।
ମୋ ବୋଉ ଉଠେଇବ ସବାଖିଆ ପତ୍ର, ମୁଁ ମଲେ ତା ହାତରୁ ପାଣି ପାଇବି?
ଆରେ ବୋଉ ବୋଇଲେ ତମ ମା।
ଓ ମୋ ମା।
ବୁଢୀ ଲୋକ ଏବେ ତ ବସିଛି ଦୁଆରେ ନା ନାଇଁ?
ହଁ, ବୁଢୀ ବଇଛି।
ଆଚ୍ଛା, ନହେଲେ ମାଉସୀ କହିବ, ମାଉସୀ ଉଠେଇଦବ।
ଆଉ ଚଳିପାରୁନି।
ମାଉସୀ ନାହିଁ, ତା ବାପ ମନେକର ପଳେଇଲା, ମୁଁ ନାହିଁ ପାଲାକୁ ଯାଇଛି।
ତମେ ଉଠେଇଦବ। ତମ ନା ପୁଅ ବାହାରେ।
ପୁଅ ଆଏ। ହଁ।
ତାହେଲେ ତମ ଘରରେ ତମ ବୋହୂଟିଏ ଅଛି, ବଡ ବୋହୂ, ସେଇ ପତ୍ର ଉଠେଇଦବ।
କିଏ ଉଠେଇବ? ବୋଉ ଅଛି, ବଡ ବୋଉ। ହଁ।
ସେ ଉଠେଇଦେଲେ
ତମ କାଳା ଘୋଟିଲାଣି କି?
କାଇଁ
ସବାଖିଆ ପତ୍ର ମୋ ବଡ ବୋଉ ଉଠେଇବ, ମୁଁ ଯେତେବେଳେ ମରିଯିବି ତା ହାତରୁ ମୁଁ ପାଣି ପାଇବି? ସବାଖିଆ ପତ୍ର ଉଠେଇବ, କାଇଁ ଖାଇବାକୁ ନଦେଲେ କଣ ହେଇଗଲା ସେଠୁ? ଠିକ।
ଦେଖିଲେ ଆଜ୍ଞା
ପଚାରି ବୁଝିଲେ, ଏଇ ଯୋଉ ବାବୁମାନେ ବସିଛନ୍ତି ତାଙ୍କ ବୋଉମାନେ ସବାଖିଆ ପତ୍ର ଉଠେଇବେ?
ମଉସା, ଅତିଥି ସେବା ହଉଛି ମାଧବ ସେବା।
କଥା ଗୁଡ଼ା କହୁଛ।
ମାଧବ ଗେ ମାଧବ ମାଧବ।
ହେଁ, ଅତିଥି ସେବା ମାଧବ ସେବା। ଅତିଥି ହେଉଛନ୍ତି ସ୍ୱୟଂ ଭଗବାନ।
ଭଗବାନ।
ଜଗନ୍ନାଥ ଦାସ ଭାଗବତରେ କଣ କହିଛନ୍ତି? ନାଇଁ, ସୁନ୍ଦର ମତ ଦେଇଛନ୍ତି।
ଆଜ୍ଞା ଆଜ୍ଞା।
କଲେ ଇଏ ଗୁରୁ ବ୍ରାହ୍ମଣ ମୁନିର ବିହ ସଜନେ, ଇଏ ଗଗନ ପବନ ପୃଥିବୀ, ପବନ ପୃଥିବୀ ଗଗନ କଲ ଜଳ ପବନ ହୁତାସନ, ବିଷ୍ଣୁ ପୂଜିବ ଏତେ ସ୍ଥାନ। ଇଏ ଯେବେ ହିଁ ନହିବ ଏମନ୍ତ ଗୃହକୁ ଅତିଥି ଆଗତ, ତାଙ୍କୁ ଦେଇ ପୂଜିବ ଅନ୍ନ ପାଣି, ତାହାଙ୍କୁ ବିଷ୍ଣୁ ପ୍ରାୟ ମଣି।
ଠାକୁର ଦେଖୁଛ ଚ୍ୟାନେଲ ବିଆର।
ଆରେ କି ଜ୍ଞାନ!
ବିଜ୍ଞାନ।
ଆରେ
କହିଲେ ରୁହ, ସଂସାର ସମ୍ବିଧାନ ବିଧି ଭିତରେ ଗୁରୁ ବ୍ରାହ୍ମଣ ମୁନିରବି ଗଗନ ପବନ ପୃଥିବୀ ଜଳ ପବନ ହୁତାସନ, ବିଷ୍ଣୁ ପୂଜିବ ଏତେ ସ୍ଥାନ।
ହଁ।
ଯେବେ ହୀନ ହେବ ଏମନ୍ତ ଗୃହକୁ ଅତିଥି ଆଗତ, ଦେଇ ପୂଜିବ ଅନ୍ନ ପାଣି, ତାହାଙ୍କୁ ବିଷ୍ଣୁ ପ୍ରାୟ ମଣି। ମୋର ସଜନ, ଭଗବାନ ଈଶ୍ୱର ହେଉଛନ୍ତି ଘରର ଅତିଥି।
ଆଜ୍ଞା।
ଠିକ ଅଛି ସ୍ୱାମୀ।
ଭାଗ୍ୟରେ ଥିଲେ ସବୁ ସେବା ମିଳିବ ଆଜ୍ଞା,
ହଁ।
ହଁ।
ଭାଗ୍ୟରେ ଥିଲେ ଅତିଥି ସେବା ମିଳିବାଟା ଭାରି କଷ୍ଟ।
ତାହେଲେ ତମେ କଣ କହୁଛ ସ୍ୱାମୀ?
ରାଜକନ୍ୟା ବୁଝିପାରିଲେ ସ୍ୱାମୀଙ୍କର କଥାକୁ, ତୋଳି ଆଣିଥିବା ଫଳକୁ ଇଏ ଫଳ ପାତ୍ରଟିକୁ ନେଇ ଥୋଇଦେଲେ ଅଶ୍ୱିନୀ କୁମାରଙ୍କ ନିକଟରେ।
ହଁ। ହଁ। ଏଇ ନିଅ, ଏଇ ଟିକେ ଟିକେ ଫଳ ଗ୍ରହଣ କରନ୍ତୁ।
ଏଇଟା କି ଫଳ କି?
ଇଏ ହଉଛି ଗାଜର ଫଳ।
ଇଏ ବୋଧେ ଆପଣଙ୍କ ଆଶ୍ରମରେ ବହୁତ ଦିନ ରହି ଯାଇ କଳା ପଡିଗଲାଣି।
ନା ମୁଁ
ଖାଇଦିଅନ୍ତୁ ଟିକେ।
ଗାଜର ଫଳଟା
କଲେ କଣ, ଗୋଟିଏ ଫଳକୁ ଦୁଇ ଭାଗ କରିଦେଲେ ଦୁଇ ଭାଇ।
ଦୁଇ ଭାଇ। ପାଚିଗଲାଣି।
ଆଜ୍ଞା, ଦୁଇ ଭାଇ ଗୋଟିଏ ଫଳକୁ ଦୁଇ ଭାଗ କରିକିରି ଖାଇଲେ ଅଶ୍ୱିନୀ କୁମାର,
ଆମେ ଖାଇସାରିଲାଣି।
ବାକି ତକ ଫଳ ପାତ୍ରଟିକୁ ପେଲିଦେଲେ।
ଏଇ ନିଅ ତମ ଫଳ।
ଇଏ ରାଜକନ୍ୟା ବାଛି ବାଛି ଅନ୍ଧ ବୃଦ୍ଧ ସ୍ୱାମୀକୁ ଅନ୍ୟତ୍ର ଫଳ ଖୁଆଇଦେଲେ, ଯେତିକି ବଞ୍ଚିଲା ନିଜେ ଖାଇଲେ।
ହଁ ହଁ।
ଡାକିଲେ, କହିଲେ ସ୍ୱାମୀ
ସ୍ୱାମୀ, ମୁଁ କିଛି କହିବାକୁ ଚାହୁଁଛି ସ୍ୱାମୀ।
କଣ ହେଇଛି?
ସେ ଦୁଇ ଜଣ କହୁଛନ୍ତି ମତେ ବିବାହ କରିବାକୁ।
ଆମରି କଥା କହିଲାଣି।
ଡାକିଲେ, କହିଲେ ହେ ରାଜକନ୍ୟା, ଭାଗ୍ୟବତୀ ନାରୀ ତମେ, ଭାଗ୍ୟବତୀ ତମେ।
ସ୍ୱାମୀ। ମାନେ?
ଦେଖିବା ବାଜି।
ମୁଁ ବି ସେଇଆ ଚାହୁଁଥିଲି। ଆରେ ତମ ଭଳି ଗୋଟିଏ 17 ବର୍ଷର କୋମଳମତୀ ରାଜକନ୍ୟା ମୋ ଭଳି ଗୋଟିଏ 110 ବର୍ଷର ବୃଦ୍ଧକୁ ବିବାହ କରି କି ସୁଖ ତମେ ପାଇବ?
ଏମିତି କୁହନି।
ମୁଁ ଭାବୁଛି ଏ ଦୁଇ ଦେବପୁତ୍ରଙ୍କ ଭିତରୁ ତମେ ଯାହାକୁ ହେଲେ ଜଣକୁ ବିବାହ କରି ସ୍ୱର୍ଗକୁ ଚାଲିଯାଅ।
ହଁ।
ହେ ବାବା, ଭାରି ବଢିଆ ବାବା।
ଏ ବାବା, ଏ ବାବା, ତମକୁ ମାଇଲୁ ଏଇଠି ଆମେ
ଆଜ୍ଞା ହଉଛି ବାବା। ହଁ, ଭାରି ବଢିଆ ଭଦ୍ର ଲୋକ।
ହଁ, ଭଦ୍ରକ ଲୋକ।
ହେଲା ହେଲା
ଭକ୍ତି ଆସିବା ପିଲା। ଆପଣ ଏକଦମ ଭଦ୍ରକ ଲୋକ।
ହେଲା।
ଆଉ ବାବା ତ କହିଲେନି ଆସୁନା।
ସୁକନ୍ୟା ଡାକିଲା, କହିଲା ଦେଖିଲଟି ମୋ ସ୍ୱାମୀ କେତେ ଭଲ,
ଆଉ ନେଟ କର।
ବହୁତ ଭଲ।
କହିଦେଲା ତ। ବର୍ତ୍ତମାନ ଆମେ ଚାଲିଯିବା।
ହଁ, ଆସ।
ଯଦି ଆମେ ଯିବା ତାହେଲେ ଗୋଟିଏ କାମ କର।
କଣ?
କଣ କରିବାକୁ ପଡ଼ିବ ଜାଣିଛ?
କଣ କହିବ? କଣ କହିବ?
ହଁ, ମୋ କହିବା କଥା, ତମ ଦୁଇ ଜଣଙ୍କ ଦୁଇ ଭାଇଙ୍କ ଭିତରୁ, ଦୁଇ ଜଣଙ୍କ ଭିତରୁ
ହଁ, କଣ? ହଁ,
ଆଜ୍ଞା।
କୋଉ ଜଣକୁ ମତେ ବିବାହ ହେବାକୁ ଇଚ୍ଛା ଅଛି କୁହ।
ମୁଁ ବଡ ଭାଇ, ମୋର ବାହାଘର ହେଇନି, ମୋର ହେଇସାରିଲା ପରେ ମୋ ସାନ ଭାଇର ହବ।
ହେଲା।
ନା ନା,
କଣ କହିବା କଥା ମତେ କୁହ।
ମୋ କହିବା କଥା, ଯିଏ ମୋ ଅନ୍ଧ ସ୍ୱାମୀକୁ ଗୋଟିଏ ଚକ୍ଷୁ ଦାନ କରିବ, ମୁଁ ତାଙ୍କରି ଗଳାରେ ବରଣମାଳ ଦେବି।
ଏଇଟା କଣ ଆଖି ମାଗିଲାଣି?
ଭଲ ହେଇଛି। ଆଉ ମୁଁ ଯେତେବେଳେ କହୁଥିଲି ମୋ କଥା ନ ମାନି କହୁଥିଲ।
ଆଖି ତଡା ବାହାରିଛି କି?
କହିଲେ ଶୁଣିବ ମାତ୍ରକେ ପୁଣି ଅଶ୍ୱିନୀ ଇଏ ଚକ୍ଷୁ ତାଡ଼ି ଦେଇଦେଲେ। ଇଏ ବ୍ରହ୍ମମନ୍ତ୍ର ଋଷି ଅଭିମନ୍ତ୍ରିତ ଚକ୍ଷୁ ପାଇଲେ।
ନା ନା ନା।
ମୋ ବାପା ଅଶ୍ୱିନୀ ମନରେ ଭାବିଲେ ଗୋଟିଏ ଆଖି ଦେଇଦେଲେ ଆଉ ଗୋଟିଏ ଆଖିରେ କଣ ଜଗତ ଆଲୋକ ଜଣେ ଦେଖିପାରିବିନି? ନହେଲେ ଏଭଳି ରାଜକନ୍ୟା, ଏଭଳି ସୁନ୍ଦରୀ ନାରୀ ଆଉ ପାଇପାରିବିନି।
ନିଅ।
ତେଣୁ କଲେ କଣ, ଗୋଟିଏ ଆଖିକୁ ତାଡ଼ି ଏ ଋଷିଙ୍କ ହାତକୁ ବଢାଇ ଦେଲେ। ବ୍ରହ୍ମମନ୍ତ୍ରରେ ଅଭିମନ୍ତ୍ରିତ କରି ଋଷି ଆଜି ଗୋଟିଏ ଚକ୍ଷୁ ଫେରି ପାଇଲେ। ଯେତେବେଳେ ଗୋଟିଏ ଚକ୍ଷୁ ଫେରି ପାଇଛନ୍ତି, ପୁନଶ୍ଚ ସାନ ଭାଇ ପଛରେ ବସିଥିଲେ କୁମାର, ମନରେ ଚିନ୍ତା କଲା ଆଜ୍ଞା, କହିଲେ କେଡ଼େ ସ୍ୱାର୍ଥପର ଏ ଭାଇ, ଦେଖ କେତେ ସ୍ୱାର୍ଥପର।
ନିଅ।
ଆରେ ମତେ ଟିକେ ପଚାରିଲେନି କୁମାରରେ, ତୁ ବିବାହ ହେବାକୁ ଚାହୁଁ କି? ସାମାନ୍ୟ ଭାଇ ହେଇ ଗୋଟିଏ ନାରୀ ମୂର୍ଚ୍ଛି ପାରିଲେନି ମତେ। ମୁଁ ଦେଖିବି ଭାଇ ତୁ କେମିତି ବିବାହ ହବୁ। ଏତିକି କହି ସାନ ଭାଇ କୁମାର ଆଜି କଲେ କଣ, ଆଉ ଗୋଟିଏ ଆଖି ତାଡ଼ି ଋଷିଙ୍କ ହାତକୁ ବଢେଇ ଦେଲେ।
କଣ କଲା?
କାହିଁ ଶାସ୍ତ୍ର କହିଛି ମୋ ବାପା, ଯଦି ଆପଣମାନେ ଭଗାରୀ ଖୋଜିବେ ପଡ଼ା ପଡ଼ୋଶୀ କି କେବେ ଯିବେନି।
ଶତ୍ରୁ କୋଉଠି?
ଯଦି ଭଗାରୀ ଖୋଜିବେ କି ଶତ୍ରୁ ଖୋଜିବେ ସାଙ୍ଗସାଥି କି ଯିବେନି।
ଆଜ୍ଞା
ଭଗାରୀ ଖୋଜିବେ କି ଶତ୍ରୁ ଖୋଜିବେ ଆପଣମାନେ ବନ୍ଧୁ ବିରାଦକୁ ଯିବେନି।
ହଁ, ଶତ୍ରୁ କୋଉଠି ଅଛି?
ଶତ୍ରୁ କୋଉଠି ଅଛି? ସାଧୁଚରଣ ଦାସ କହିଲେ, କହିଲେ ମା ପେଟ ଭାଇ ତୋର ତୋ ବଡ ଭଗାରୀ, ଆରେ ଅଣ୍ଟି କାଟି ତଣ୍ଟିରେ ତୋ ଦେବରେ ଛୁରୀ।
ମା ପେଟ ଭାଇ ତୋର ବଡ଼ ଭଗାରୀ, ଅଣ୍ଟି କାଟି ତଣ୍ଟିରେ ତୋ ଦେବରେ ଛୁରୀ।
ଇଏ କାନ କୁହା ଶଶୀମୁଖୀ ଧରଣୀ ତୋର, ମରିଗଲେ ଚାହିଁବନି ମୁହଁକୁ ତୋର। ଇଏ କାନ କୁହା
ଶଶୀମୁଖୀ ଧରଣୀ ତୋର,
ଆଉ ମରିଗଲେ ଚାହିଁବନି
ମୁହଁକୁ ତୋର।
ସବୁ ବୋଲୁ ମୋର କେ ନୁହେଁ
କାହାର, ସବୁ ବୋଲୁ ମୋର କେ ନୁହେଁ କାହାର,
ଇଏ ସବୁ ବୋଲୁ ମୋର କେ ନୁହେଁ
କାହାର, ସବୁ ବୋଲୁ ମୋର କେ ନୁହେଁ କାହାର।
ର। କହିଲେ ମା ପେଟ ଭାଇ ଭଗାରୀ, ମା ପେଟ ଭାଇ ଭଗାରୀ ଯେତେବେଳେ ହୁଏ ସେତେବେଳେ କେହି ନ ଜାଣିଲେ ବି, କିନ୍ତୁ ଏମିତି ଭଗାରୀ ସେ ସାଧେ। ଏଇଠି ତାର ସାକ୍ଷାତ ପ୍ରମାଣ। ସାନ ଭାଇ କୁମାର ଆଉ ଗୋଟିଏ ଆଖିକୁ ତାଡ଼ି ଋଷିଙ୍କ ହାତକୁ ବଢ଼ାଇ ଦେଲେ।
ନିଅ ମୋ ଆଖି।
କ୍ଷମା କରିବେ ଆଜ୍ଞା, ବ୍ରହ୍ମମନ୍ତ୍ରରେ ଅଭିମନ୍ତ୍ରିତ କରି ଋଷି ଆଉ ଗୋଟିଏ ଆଖି ଫେରି ପାଇଲେ।
ଦେଖ ସୁନ୍ଦରୀ, ତମ କହିବା ଅନୁଯାୟୀ ମୁଁ ଆଖିଟା ତାଡ଼ିକିରି ଦେଲି। ଆଉ ଡେରି କରନା, ରଥଟା ଆମର ଷ୍ଟାର୍ଟରେ ଅଛି, ଶୀଘ୍ର ଆସ।
ଜମା ଯିବେନି।
ତୁମେ ପରା କହିଥିଲ ଆଖି ଦେବା ପାଇଁ, ମୁଁ ଦେଲି।
କହିଲେ ପରା ଯିବିନି।
ଏମିତି କଣ ଟାଣ ଟାଣ କଥାବାର୍ତ୍ତା କରୁଛ? ଯୋଉ ଝିଅ ବାହା ହେଇଛି ଏମିତି କଥା।
ଚୁପ୍ କର। କଥା ଥିଲା ମୋ ସ୍ୱାମୀଙ୍କର ଗୋଟିଏ ଆଖି ଦରକାର।
ମୁଁ ଦେଇଛି।
ତମ ପଛରେ ଯୋଉ ଭାଇ ଜଣକ ବସିଛି ତାକୁ ଦେଖିଲଣି?
ସିଏ କଣ ଆଖି ତାଡ଼ିଛି?
ଦେଖ।
ଇରେ ତୁ କଣ ଆଖି ତାଡ଼ିଛୁ?
ଆଉ ତମେ କଣ ଦେଲ ନା କଣ? ମୁଁ ତ ଆଗେ ଦେଇଥିଲି, ତମେ କାଇଁ?
ମୁଁ ବଡ ଭାଇଟା ବାହା ହେଇଛି, ତୁ ତ ଭାରି ହୁମୁ ହଉଛି ରେ ବାବା।
ଆଉ ତମେ ମତେ ନ ପଚାରି କାଇଁ ଦଉଥିଲ?
ଏଟା କଣ କରିବା କହିଲ, ପିଲା ଲୋକ ଜାଣି।
ଶୁଣ, ଆଉ ଗୋଟିଏ ଉପାୟ ଅଛି। ତମ ଦି ଭାଇଙ୍କ ଭିତରୁ ସେ ଉପାୟଟାକୁ ଯିଏ ପୂରଣ କରିବ ମୁଁ ତାଙ୍କରି ଗଳାରେ ଏଇଠି ବର୍ଣ୍ଣମାଳ ଦେବି।
କଣ କୁହ?
ଶୀଘ୍ର କୁହ।
ସେ ଉପାୟଟା ହଉଛି, ମୋ ସ୍ୱାମୀ ହେଉଛନ୍ତି ଜଣେ 110 ବର୍ଷର ବୃଦ୍ଧ।
ବୁଢା ପରା ଉଠି ପାରୁନି।
ବସିବା ଜାଗାରୁ ଉଠିବାକୁ ତାଙ୍କର କର୍ତ୍ତବ୍ୟ ନାହିଁ।
ନା।
ତମ ଦି ଭାଇଙ୍କ ଭିତରୁ ମୋ ସ୍ୱାମୀଙ୍କର ଏ ବୃଦ୍ଧ ଅବସ୍ଥାଟାକୁ ନେଇ ତମ ଯୁବକ ଅବସ୍ଥାଟା କିଏ ଦାନ କରିବ?
ହେ ର ବା। ଅଖୋଳିଆ ଖୋଳିଆ ଜିନିଷଟା କଣ ମାଗୁଛି?
ଯୌବନ କଣ ମାଗିଲେ?
ତା ସ୍ୱାମୀର ବୁଢା ବୟସକୁ ନବ, ଆମ ଟୋକା ବୟସ ତାକୁ ଦବୁ।
କୁହ।
ମୁଁ ଦେବି।
ଏଥର ଦିଅ।
ମୁଁ ଦେବି। ଏଇ ଯୌବନ କଣ କୋଉଠି ପଦାରେ ବୁଲୁଛି? ରୁହ।
ଦଉନା।
ଯୌବନ ଭିତରେ ଅଛି, ପଦାରେ ନାହିଁ।
ଆଉ
ଖାଲି ଘରକୁ ଟିକେ ମାଇଁ ପାଖକୁ ଚାଲ।
ମାଇଁ ନା କାଇଁ ରାତିରେ ଘରକୁ କହିବି?
ଛାତୁଣିରେ କଷିଦବ ତମେ।
ତା ଝିଅ ଭଲ ହଉନି ତା
ଆଁ?
ଇଏ ଦିନେ ସେ କାମ।
ମୋର ସଜନୀ ଅଶ୍ୱିନୀ କଲେ କଣ? କଲେ ଶୁଣିବା ମାତ୍ରକେ ପୁଣି ଅଶ୍ୱିନୀ ନିଜ ଯୌବନ ପ୍ରଦାନ କଲେ। ଇଏ ବ୍ରହ୍ମମନ୍ତ୍ରରେ ଅଭିମନ୍ତ୍ରିତ ଋଷି ଯୁବକ ହୋଇଲେ।
ବ୍ରହ୍ମମନ୍ତ୍ରରେ ଅଭିମନ୍ତ୍ରିତ କରି ଇଏ ଅଶ୍ୱିନୀର ଯୌବନଟାକୁ ଋଷି ନେଲେ, ତାଙ୍କ ବୃଦ୍ଧ ଅବସ୍ଥାଟାକୁ ଅଶ୍ୱିନୀକୁ ଫେରେଇ ଦେଲେ। ଯୁବକ ହେ ଋଷି ଜଣକ ଠିଆ ହେଲେ,
ଯାହା ଗୋଟା କାମ ସରିଗଲା।
କହିଲେ ଏଥର ସରିଗଲା, ଯିବା।
କହିକିରି ଆସ ବାବାଙ୍କୁ କହିକିରି ଆସ।
କିନ୍ତୁ ଟିକେ ରୁହ, ବାବାଙ୍କୁ କହିବି ସତ ଯିବି, ତା ପୂର୍ବରୁ
ହଁ, କିଛି କହିବ?
କହିବି।
କୁହ।
ମୋ କହିବା କଥା
କଣ?
ତମେ ଦୁଇ ଭାଇ ଯେତିକି ଉପକାର ମୋ ପାଇଁ କରିଛ, ଗୋଟିଏ ଜନ୍ମ ନୁହେଁ, ଜନ୍ମ ଜନ୍ମ କରି ସାତ ଜନ୍ମ ହେଲେ ବି ଏ ଋଣକୁ ମୁଁ କେବେ ହେଲେ ଶୁଝି ପାରିବିନି।
ହଁ,
ମୋ କହିବା କଥା, ମୋ ସ୍ୱାମୀ ବୃଦ୍ଧ ଥିଲେ, ତମ ଦୁଇ ଭାଇଙ୍କ ପାଇଁ ମୋ ସ୍ୱାମୀ ହେଲେ ଯୌବନ ପ୍ରାପ୍ତ।
କଣ? ମୁଁ ଯୌବନ ଦେଲି, ଟୋକା ହେଇଗଲେ ତମ ସ୍ୱାମୀ।
ମୋ ସ୍ୱାମୀ ଅନ୍ଧ ଥିଲେ, ତମେ ଦୁଇ ଭାଇ ଦୁଇଟି ଆଖି ଦେଲ, ମୋ ସ୍ୱାମୀ ଜଗତର ଆଲୋକ ଦେଖିଲେ।
ୟେସ୍, କେବଳ ଆମରି ପାଇଁ ତମ କଣ
ଶାସ୍ତ୍ର କହିଛି ବପନ ପାଳେ ଅର୍ଥେ ଅନ୍ୟ ନାଁଟି ତାଙ୍କର ବାପା।
ବାପା, ବାପା
ଆପଣ ମୋ ସ୍ୱାମୀକି ବପୁ ଦାନ କଲେ, ଶରୀର ଦାନ କଲେ, ଚକ୍ଷୁ ଦାନ କଲେ। ଯଦି ବପନ ପାଳେ ଅର୍ଥ ଅନ୍ୟ ନାଁ ବାପା, ତାହେଲେ ଆପଣ କୁହନ୍ତୁ, ମୋ ସ୍ୱାମୀକୁ ତ ଆପଣ ସୁନ୍ଦର ରୂପ ଦାନ କଲେ ବା ଯୌବନ ଦାନ କଲେ, ଚକ୍ଷୁ ଦାନ କଲେ, ହିସାବରେ ଆପଣ ମୋ ସ୍ୱାମୀଙ୍କର ବାପା ହେଲେ।
ସବୁ ଦେଲୁ। ହଁ ବାପା।
ଯଦି ଆପଣ ମୋ ସ୍ୱାମୀଙ୍କର ବାପା ହେଲେ, ବର୍ତ୍ତମାନ ମୁଁ ସେଇ ସ୍ୱାମୀର ସ୍ତ୍ରୀ। ମୁଁ ବର୍ତ୍ତମାନ କ'ଣ ବିବାହ ହେଲେଣି କି?
ନା।
ଅନ୍ୟତ୍ର ତମର ସ୍ତ୍ରୀ ହେଲେଣି କି?
ନା।
ଯଦି ମୁଁ ସେଇ ସ୍ୱାମୀର ସ୍ତ୍ରୀ, ମୋ ସ୍ୱାମୀ ଯଦି ଆପଣଙ୍କର ପୁଅ ହେଲେ, ଆପଣ ଯଦି ମୋ ସ୍ୱାମୀଙ୍କର ବାପା ହେଲେ, ମୋ ସ୍ୱାମୀ ଆପଣଙ୍କର ପୁଅ ହେଲେ, ମୁଁ ବର୍ତ୍ତମାନ ସେଇ ସ୍ୱାମୀର ସ୍ତ୍ରୀ। ମୁଁ ଆପଣଙ୍କର କ'ଣ ହିସାବରେ ହେଲି?
ତମେ ମୋର ଶ୍ୱଶୁର ହେଲ, ଶ୍ୱଶୁର ହେଲ, ମୁଁ ତମର ବୋହୂ ହେଲି।
କଣ ହେଲି?
ମୋର ପ୍ରଣାମ ଗ୍ରହଣ କରନ୍ତୁ।
ବୋଉକୁ ବାହାହେଲେ ସବୁ ଏମିତି କେମ୍ପାଇ
ଭାଇଲୋ,
ମୋର ପଡୁନଥିଲା,
ମୋର କାଟୁଛି ଆଖି।
ଜମା ଆଖି ପଡୁନଥିଲା, ତାଡ଼ି ଦେଲି ଯେମିତି ବୋଉ କଥା କହିଲା ବେଶୀ ପଡିଗଲା।
ଅଶ୍ୱିନୀ କୁମାର ଦୁଇ ଜଣ ବୃକ୍ଷ ମୂଳରେ ବସି କାନ୍ଦୁଛନ୍ତି, ମନରେ ଭାବୁଛନ୍ତି ଆମେ କ'ଣ କରିବୁ?
କଣ କରିବୁ?
ହଁ, ଏଡ଼େ ବଡ଼ ଭୁଲଟା ଆମ ଦ୍ୱାରା କେମିତି ହେଲା? ହେଲେ ଆଜ୍ଞା, ଏଣେ ଘଟଣାଟି ଘଟିଛି କ'ଣ?
କଣ?
ଅନ୍ତରୀକ୍ଷରେ ବୀଣା ବାଦନ କରି ରାମ ନାମ ଗାଇ ଗାଇ ଦେବର୍ଷି ନାରଦ ଚାଲିଛନ୍ତି। କଲ ମଙ୍ଗଳ ଭବନ ମଙ୍ଗଳ ସୁଦାସ ରଥ
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
କଲେ କ'ଣ? ବୀଣା ବାଦନ କରି ରାମ ନାମ ଗାଇ ଗାଇ ବ୍ରହ୍ମପୁତ୍ର ଦେବର୍ଷି ନାରଦ ଅନ୍ତରୀକ୍ଷରେ ଗତି କରୁଛନ୍ତି। ହଠାତ୍ ଲକ୍ଷ୍ୟ ପଡ଼ିଲା,
ଆରେ ନଦିଆ ନବরে ନଦିଆ ନବরে শচী মাতার ঘরে উদয় হইল নিমাই চান্দরে। কে আনিল রে, কোথায় ছিল রে মধুমাখা হরিনাম। ବଙ୍ଗଳା କୀର୍ତ୍ତନ, ବଙ୍ଗଳାରେ ଲେଖା ସେଇ ବଙ୍ଗଳା କୀର୍ତ୍ତନ, ଏଇଠି ବଙ୍ଗଳାରେ ଲେଖା କୀର୍ତ୍ତନଟି ଆପଣମାନଙ୍କ ସମ୍ମୁଖରେ ପରିବେଷଣ କରିବାକୁ ଯାଉଛି। ଏ ନଦିଆ ନଗରେ ନଦିଆ ନଗରେ ସତୀ ମାତାর ଘরে, ନଦିଆ ନଗরে সতী মাতা তুমি উদয় হইল নিমাই চান্দরে।
কে আনিল রে, কোথায় ছিল রে মধুমাখা হরি নাম? কে আনিল রে, কোথায় ছিল রে মধুমাখা হরি নাম?
হরি বল। হরি নাম ভজ নাম জপ নাম কর সার, হরি নামে ভাস যদি হয়ে যাবে পার। হরি নাম ভজ নাম জপ নাম কর সার, হরি নামে ভাস যদি হয়ে যাবে পার। হরি নামে মাতুয়ালা হরি নামে মাতুয়ালা, হরি নামে মাতুয়ালা ছায়া ব্রজ ধাম।
কে আনিল রে, কোথায় ছিল রে মধুমাখা হরি নাম?
হে কে আনিল রে,
কোথায় ছিল রে মধুমাখা হরি?
নদিয়া নবরে, নদিয়া নবরে সতী মাতার ঘরে উদয় হইল নিমাই চান্দরে।
কে আনিল রে, কোথায় ছিল রে মধুমাখা হরি নাম? কে আনিল রে, কোথায় ছিল রে মধুমাখা হরি নাম?
যত পাপি তপি তরি গেলে এই হরি নামে, মুখে নিয় হরি নাম সবুক দোকানে। যত পাপি তপি তরি গলে এই হরি নামে, মুখে নিয় হরি নাম সবুক দোকানে। হরি নামে আছে সুধা, হরি নামে আছে সুধা, হরি নামে আছে সুধা, হরি নামে আছে সুধা অমৃত সমান।
কে আনিল রে, কোথায় ছিল রে মধুমাখা হরি নাম?
কে আনিল
রে, কোথায় ছিল রে মধুমাখা হরি?
নদিয়া নবরে সতী মাতার ঘরে, নদিয়া নবরে সতী মাতার ঘরে তুমি উদয় হইল নিমাই চান্দরে।
কে আনিল রে, কোথায় ছিল রে মধুমাখা হরি নাম?
কে আনিল রে, কোথায় ছিল রে মধুমাখা হরিনাম? কে আনিল রে, কোথায় ছিল রে মধুমাখা হরিনাম? মধুমাখা হরিনাম, মধুমাখা হরিনাম। নারায়ণ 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 না।
ଏ ବିଷୟଟି ଯଦି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥାଏ, ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର କଣ୍ଟାକ୍ଟ ନମ୍ବର ହେଉଛି 9437207703। ନମସ୍କାର।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।